ରାଜଧାନୀରେ ଚାଞ୍ଚଲ୍ୟ। ପାତ୍ରପଡ଼ା ଅଞ୍ଚଳରୁ ଓଲା ଡ୍ରାଇଭରଙ୍କୁ ଅପହରଣ। ମୁଣ୍ଡ ଜାମିନ ରଖି 10 ଲକ୍ଷ ଟଙ୍କା ମାଗିଲେ ଦୁର୍ବୃତ୍ତ। ସେପଟେ ଚକେଇସିଆଳି ଅଞ୍ଚଳରେ କଳାକନା ବୁଲାଇଲେ ଚୋର। 20 ଲକ୍ଷର ଗହଣା ଚୋରି। ରାୟଗଡ଼ା ୱାର୍ଡେନଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ଘଟଣା। ଚନ୍ଦ୍ରପୁର ହସ୍ପିଟାଲରେ ନିର୍ଦ୍ଦେଶକଙ୍କ ସମେତ 5 ଜଣଙ୍କୁ ପୋଲିସର ପଚରାଉଚରା। ମା ଘରକୁ ଯାଇ କ୍ରାଇମବ୍ରାଞ୍ଚ ତନାଘନା। 21 ତାରିଖରେ ମିଳିଥିଲା ଲକ୍ଷ୍ମୀଙ୍କର ଅଧାପୋଡ଼ା ମୃତଦେହ। ଗନେଲା ବଲାଙ୍ଗୀର ମେଡିକାଲ କଲେଜର ହାଉସ୍ ସର୍ଜନଙ୍କୁ ମାଡ଼ ବିବାଦ। ପ୍ରତିବାଦରେ ମୁଣ୍ଡରେ ବ୍ୟାଣ୍ଡେଜ୍ ବାନ୍ଧି ଡାକ୍ତରୀ ଛାତ୍ର ହାଉସ୍ ସର୍ଜନଙ୍କ ଆନ୍ଦୋଳନ। ଆକ୍ରମଣକାରୀଙ୍କୁ ଗିରଫ ଏବଂ ଏନ୍ଏସ୍ଏ ଲାଗୁ ଦାବି। ଉତ୍ତେଜନା ପରେ ଓପିଡି ବନ୍ଦ। ବିଜେପିର ଓଡ଼ିଶା ଦଖଲ ପ୍ଲାନ୍। ଦିଲ୍ଲୀରେ ପ୍ରସ୍ତୁତ ଯୋଜନାର କାର୍ଯ୍ୟକାରୀ ପାଇଁ ଭୁବନେଶ୍ୱରରେ କେନ୍ଦ୍ରୀୟ ଟିମ୍। ଆଜି ଦଳର ସମନ୍ୱୟ ବୈଠକ, କାଲି ପଦାଧିକାରୀଙ୍କ ସହ ଆଲୋଚନା। ନବୀନ ଓଡ଼ିଶା ଅଧ୍ୟକ୍ଷ ପାଣ୍ଡିଆନଙ୍କର ଭଦ୍ରକ ଗସ୍ତକୁ ବିରୋଧ। ପାଣ୍ଡିଆନଙ୍କର ଫେରିବା ପରେ ଧାମନଗର ଅସୁରାଳି ଶହୀଦ ପଡ଼ିଆକୁ ଶୋଧନ କଲା ବିଜେପି। ଅପବିତ୍ର କହି ଗୋବର ଏବଂ ହଳଦୀ ପାଣି ସିଞ୍ଚନ। ଜେଡିୟୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ଛାଡ଼ିଲେ ଲଲନ ସିଂ। ପୁଣି ଥରେ ଦଳର ଟପ୍ ବସ୍ ହୋଇପାରନ୍ତି ନୀତିଶ କୁମାର। ସାଧାରଣ ନିର୍ବାଚନ ପୂର୍ବରୁ ଦଳର ସର୍ବୋଚ୍ଚ ନେତା ଭାବରେ ନିଜକୁ ନୀତିଶ କୁମାର ପ୍ରୋଜେକ୍ଟ କରୁଥିବା ଚର୍ଚ୍ଚା। ଏବଂ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପ୍ରସ୍ତୁତି ପାଇଁ ଉତ୍ସବ ମୁଖର ଅଯୋଧ୍ୟା। ମନ୍ଦିରରେ କେଉଁ ବିଗ୍ରହଙ୍କୁ ସ୍ଥାପନ କରାଯିବ, ଆଜି ହେବ ନିଷ୍ପତ୍ତି। ତିନୋଟି ମୂର୍ତ୍ତି ମଧ୍ୟରୁ ଗୋଟିଏ ବାଛିବେ ମନ୍ଦିର ଟ୍ରଷ୍ଟ।